ଜୟପାଟଣା ବ୍ଲକ ମୁଖିଗୁଡ଼ା ନିକଟସ୍ଥ କ୍ରସର ନିକଟରେ ଆଜି ସକାଳୁ ଜଣେ ଯୁବତୀଙ୍କ ଝୁଲନ୍ତା ଶବ ଗଛରେ ଥିବା ଦେଖିବାକୁ ମିଳିଛି। ଯୁବତୀ ଜଣକ ହେଉଛନ୍ତି ତାଳଗୁଡ଼ା ଗାଁର ଆଦିବାସୀ ଝିଅ ସାନ ମାଝୀ। ସେ ଗତକାଲି ଜଣେ ଯୁବକଙ୍କ ସହ ଥିବା ଜଣାପଡ଼ିଛି। ମୁଖିଗୁଡ଼ା ଗାଁର ଯୁବକ ଦିଲ୍ଲୀପ ସହ ଯୁବତୀଙ୍କର ସମ୍ପର୍କ ରହିଥିବା ନେଇ ପରିବାର କହିଛନ୍ତି। ତେବେ ଯୁବକ ହରିଜନ ସମ୍ପ୍ରଦାୟର ହୋଇଥିବା ଯୋଗୁଁ ଝିଅକୁ ପରିବାର ପସନ୍ଦ କରୁଥିଲେ। ତେବେ ଗତକାଲି ଝିଅକୁ ଦିଲ୍ଲୀପଙ୍କର ସମ୍ପର୍କୀୟ ଶଳା ନେଇଯାଇଥିବା ବେଳେ ଆଜି ସକାଳୁ ଝିଅର ଝୁଲନ୍ତା ଶବ ଦେଖିବାକୁ ମିଳିଛି। ଏଣୁ ଏହା ଏକ ସୁକଳ୍ପିତ ହତ୍ୟା ବୋଲି ଝିଅର ପରିବାର ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନ, ମୁକିଗୁଡ଼ା ଫାଣ୍ଡି ଏସ୍ଆଇ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ଅବସ୍ଥା ଅନୁଧ୍ୟାନ ସହ ତଦନ୍ତ ଚଳାଇଛନ୍ତି।
କେନ୍ତା କହିବାଟା ଯେ ଆଜ୍ଞା, ମକେ କୋଡ଼େ ତୋର ପଚରାଲେ ମୋର ଜୀବନ ଥରି ମରି ଯାଉଛେ। ଖାଇଟା କବି ଖାଇଟା ନାଇଁ କହେ ମୋର ଝିଅ ଆଜ୍ଞା। ତମର ଏଇ ଯୋଉ ବାଟେ ବଜାର ଆସିଥିଲା, ତାକେ ଟେନା ଧରି କରି ନେଲା। ନେଲା ଯୋଗୁଁ ଏଠା ଦିଲ୍ଲୀପ ଘରେ କେତେ ଥିଲା, ଆମେ ଆସିଲେ ଛାଡ଼ିଦେବୁ ବୋଲି କରି କହିଲୁ ଆଜ୍ଞା। ସେ ଆମକେ ନେଇ ମାନି କରି ଉପର ବାଟେ ଫଟାଇ କରି ଏଟା ମୋର ଝିକେ ମରାଇ ଦେଇଛି। ଏ ଦିଲ୍ଲୀପ ତ ଫଟାଇଥିବ ନା ଆରେ।
ତାପରେ କୁହା ହେଲା ଯେ ଇଟା ଡମ୍ ଘାସି ନିଆ ହେଲା, ସେ ଟୁକୁଲକେ ଏନ୍ତା ଅନ୍ତର କରାଗଲା ବୋଲି କରି କୁହା ହେଲା, ଡିଲେଟ୍ ହେଲା ବାହାରେ କଥାଟା। ହେଲା ମା ବାପା ଆସିକରି ଦେଖିଲେ ଝିଅକେ, ଝିଅ ଥିଲା ସେ ପିଲା ଘରେ। ପଛେ ଆମର ସମାଜ ଧରଲା ତାର ମା ବାପାକେ, ଆମେ ନାଇଁ ରଖୁ ଏନ୍ତା ସେନ୍ତା ବୋଲି କରି କହିଲେ। ପଛେ ଝିଅକେ ଫେର୍ ଆଣିକରି ସଫା ଗଲା ଦିଲ୍ଲୀପ ଘରେ। ଦିଲ୍ଲୀପ ରଖବି ଯେତ୍କି ଦିନ ହଉ ମୋ ସର ଆସବା କଥା ବୋଲି କରି ଦିଲ୍ଲୀପ କହିଲା। ହଁ, ଏତ୍କି। ଆର୍ ସେ ଦିଲ୍ଲୀପ ଘରେ ଆସିଲା ବେଳକେ ଝିଅ ଥିଲା। ପଛେ କାଲି କହିଲା ଦିଲ୍ଲୀପ, ନାଇଁ ମୋର ସଲା ଆସିକରି ନେଇଗଲା ନା, ତମେ ତାର ଘରକେ ଯାଅ ବୋଲି କରି କହିଲା।
ତାର ସଲା କେନ୍ ଗାଁଟା?
ତାର ସଲା ହେଲା କୁମଡ଼ା ସିଲରଟା। ଆମେ ଦେଖିଲାର ନାଇଁ ସେ ପିଲାକେ। ବାକି ତାର ଘରକେ ଯିବା ବେଲେ ଝିଅ ନାଇଁ ଥାଇ ନା, ତାର ଘରକେ ପୁଅ ନାଇଁ ଥାଇ, ଝିଅ ନାଇଁ ଥାଇ, ତାର ଘରକେ ନାଇଁ ଥାଇ। ହଁ, ଆମେ ଦେଖବା ଲାଗି ଯାଇଥିଲୁ, ଆମେ ତାକେ ଦେଖି ନାଇଁ ପାରିଲୁ।
ତାପରେ
ପଛେ ଆମେ ଫିରଲା ବେଲେ ଆଜି ସକାଳେ ଆମେ ତାର ମଲା ଖବର ଶୁଣଲୁ ଆର୍ ଦେଖିଲୁ। ଏଟା ହେଲା ମର୍ଡର, ଏଟା ସିଓର ମର୍ଡର। ଆର୍ ଆମେ ତ ନାଇଁ ଦେଖଲାର ନା ଆଜ୍ଞା ସେ ଜାଗା ନେ। ଆମକେ ଯେନ୍ ଜାଗା ପଟେଇ ଥିଲେ ସେ ଜାଗା ତ ଆମର ଜିନିଷ ନାଇଁ ଦେଖଲାର ନା। ଦୋଷୀ ସେ ପାଇବା ତାର ଦଣ୍ଡ, ମରବାର ସେ ମରବା, ଏତ୍କି ବାସ୍। ମୋର ପାଇବାର ମରବା ସିଓର।
କଳାହାଣ୍ଡିରୁ ପ୍ରଭାକର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।